Hii Friends, good morning. Aapana nka swagat ehi nua video re. Ehi video re mun mor chest workout aapana nka sahita share kariba jaouchhi.
ମୁଁ ମୋର chest ୱାର୍କଆଉଟ୍କୁ ପୁଷଅପ୍ରୁ start କରେ।
ଆପଣମାନେ ଯେତେବେଳେ flat bench press କରୁଛନ୍ତି ବାରବେଲ୍ ଦ୍ୱାରା, ସେତେବେଳେ try କରିବେ first ଆପଣ ଆପଣଙ୍କ ବାର୍କୁ ର୍ୟାକ୍ରୁ lift କରିଦେବେ। ମୁଁ ଏଠି ଆପଣମାନଙ୍କୁ ଖାଲି ବାର୍ ସହିତ try କରିକି ଦେଖାଉଛି, କାହିଁକିନା wait add କଲା ପରେ ମୋତେ ଆପଣଙ୍କୁ କହିବାରେ ଅସୁବିଧା ହେଇପାରେ। ତ first ଆପଣ shoulder width ଅନୁସାରେ ଆପଣଙ୍କ ବାର୍କୁ hold କରିବେ ଆପଣଙ୍କ ଅପର ଚେଷ୍ଟ ଉପରେ। ତାପରେ ଯେତେବେଳେ ଆପଣ press କରିବେ, ସେତେବେଳେ ଆପଣ ଆପଣଙ୍କର lower ଚେଷ୍ଟ ପାଖକୁ ଆଣିବେ ବାର୍କୁ, ତାପରେ ଆଉ ଥରେ ଉପରକୁ press କରିବେ। Try କରିବେ ଆପଣଙ୍କ ଚେଷ୍ଟ ମସଲ୍ରେ tension feel କରିବାକୁ। ଆପଣଙ୍କ ପାଖରେ ଫୁଲ୍ ଫ୍ଲେଜ୍ gym ନାହିଁ ମାନେ ତା ମାନେ ଏହା ନୁହେଁ କି ଆପଣ ନିଜକୁ excuse ଦେବା start କରିବେ କି ମୋ ପାଖରେ gym ନାହିଁ, ମୁଁ ଯେତେବେଳେ gym ଯିବି ସେତେବେଳେ ହିଁ workout start କରିବି। ନାଇଁ, ଆପଣଙ୍କ ପାଖରେ ଯାହା ବି କିଛି ଅଛି, ଯାହା ବି normal, ଆପଣ ନିଜ body wait ଦ୍ୱାରା ଆପଣଙ୍କ workout ମଧ୍ୟ କରିପାରିବେ। ମୋ ପାଖରେ rack ନାହିଁ, bench ନାହିଁ, ଫିର୍ ବି ମୋ ପାଖରେ ଯାହା ବି କିଛି ଅଛି ତାକୁ ମୁଁ best use କରିବାକୁ try କରୁଛି ସବୁଦିନ। ଯେମିତିକି ଏ ତକିଆ ବିନା ୟୁଜ୍ରେ ଘରେ ପଡ଼ିଥିଲା। First set 10 KG।
25 kg। Heavy. ମୁଁ ଆପଣମାନଙ୍କୁ motivate କରୁଛି ଘରେ workout କରିବାକୁ, କିନ୍ତୁ ଆପଣମାନେ ଏମିତି କିଛି try କରିନେବେନି ଯେମିତିକି ମୁଁ ତକିଆକୁ use କରୁଛି bench ଭାବରେ ଆଉ rack ଭାବରେ। ଆପଣମାନେ ଦୟା କରିକି ଏମିତି କିଛି ବି use କରିବେନି, କାହିଁକିନା ଏହା ଆପଣଙ୍କ ପାଇଁ harmful ହେଇପାରେ। ମୁଁ ୟାକୁ ପୂର୍ବରୁ try କରିସାରିଛି ବହୁତ, I mean ବର୍ଷେ ହେଲାଣି ପାଖାପାଖି, ତ ସେଥିପାଇଁ ମୁଁ କନଫିଡେଣ୍ଟଲି use କରିପାରୁଛି ଏଗୁଡ଼ିକୁ। ଆପଣମାନେ ଧ୍ୟାନ ରଖିବେ, ଏଗୁଡ଼ିକ ବିଲକୁଲ ବି use କରିବେନି। ଆପଣମାନଙ୍କ ପାଖରେ dumbbell ଯଦି ଅଛି, ଡମ୍ବଲରେ ହିଁ workout କରିବେ। ଏମିତି କିଛି ତକିଆ ସାହାଯ୍ୟରେ workout କରିବା ଆବଶ୍ୟକ ନାହିଁ। ଏବେ ମୁଁ ଯାହା ବି perform କରିବାକୁ ଯାଉଛି, ତାକୁ FST 7 କୁହାଯାଏ। ଆପଣମାନେ try କରିବେ different ୱେରେ ଆପଣଙ୍କର different ଚେଷ୍ଟ ଫାଇବରକୁ hit କରିବା ପାଇଁ। ଯେତେବେଳେ ଆପଣମାନେ contract କରୁଛନ୍ତି, ସେତେବେଳେ ଗୋଟେ ସେକେଣ୍ଡର hold ରଖିବେ। Friends, open ଏନଭାରମେଣ୍ଟରେ workout କରିବା ବହୁତ ହି ଟାୟାରିଂ ହେଇଥାଏ, କିନ୍ତୁ କ'ଣ କରିବା, ମୋ ପାଖରେ option ମଧ୍ୟ କିଛି ନାହିଁ।
ମୁଁ ମୋର workout ସରିସାରିଛି ଆଉ ମୁଁ ଯାଉଛି ଏବେ fresh ହେବି, ତାପରେ କିଛି breakfast କରିବି ଆଉ ମୋର ଦିନ ଆଜି hectic ଯିବାର ଅଛି।